8/7/2022 ତାରିଖ ନର୍ଲା ଡାକବଙ୍ଗଳାଠାରେ ନର୍ଲା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ସମାଜସେବୀ ସମସ୍ତେ ଏକତ୍ରିତ ହୋଇ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ନର୍ଲାର ସମସ୍ତ ସାମ୍ବାଦିକ ଡାକବଙ୍ଗଳାରୁ ଶୋଭାଯାତ୍ରାରେ ବାହାରି ନର୍ଲା ଥାନା ଆଇଆଇସି ଦାୟିତ୍ୱରେ ଥିବା ସମ୍ବିତ କୁମାର ମାଝୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦ, ବରିଷ୍ଠ ଆଇନଜୀବୀ କୁବେର ସାହୁ, ଦିଲ୍ଲୀପ ଚାନ୍ଦ, କୁମୁଦ ନାୟକ, ସିପିଆଇଏମ୍ର ନରସିଂହ ଥପ୍ପା, ସମାଜସେବୀ ଅରୁଣ ପ୍ରଧାନୀ, ଥବିରାମ ବୁଦ୍ଧିଆ, ପରଶୁରାମ ପଣ୍ଡା, ମନୋଜ ଷଡ଼ଙ୍ଗୀ, ଅଭିରାମ ନନ୍ଦ, ଅନିଲ ଅଗରୱାଲ, ରଞ୍ଜନ ମହାନ୍ତି, ସୁଶାନ୍ତ କୁମାର ଚାନ୍ଦ, ନୀଳକଣ୍ଠ ବେହେରା, ସନ୍ତୋଷ ପାତ୍ର, ତ୍ରିଲୋଚନ ଗୌଡ଼, ଜଗତରାମ ସାହୁ, ଡୋଳାମଣି ସାହୁ, ଚିନ୍ତମଣି ନାୟକ, ଅଜୟ ସେନାପତି, ଦୀପକ ମହାନ୍ତି, ଗଣେଶ ଭୋଇ, ତପନ କୁମାର ସାହୁ, ବାବୁଲାଲ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟାୟ ବିରୋଧରେ ଜଣେ ସାମ୍ବାଦିକ ଯଦି ସତ୍ୟତାକୁ ପର୍ଦ୍ଦାଫାଶ କରେ, ତାହେଲେ ଏଠି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସରକାରଙ୍କ ହୀନ ବୁଦ୍ଧି କୂଟ ଚକ୍ରାନ୍ତ ପାଇଁ ନିନ୍ଦନୀୟ ବୋଲି ଲୋକେ ସମାଲୋଚନା କରୁଛନ୍ତି। ଆସନ୍ତୁ ଲୋକଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ଏ ବିଷୟରେ ଆପଣ କାଣା କହିବେ? ବଡ଼ ଖବରର ସମ୍ପାଦକ ଅର୍ଧେନ୍ଦୁ ସାର୍ଙ୍କୁ ଆରେଷ୍ଟ କରାଯାଇଛି 30 ତାରିଖରେ, ଏ ବିଷୟରେ ଆପଣ କାଣା କହିବେ?
ସତ୍ୟ ପ୍ରକାଶ କରିବା ହେଉଛି ଆମର ସାମ୍ବାଦିକମାନଙ୍କର ଧର୍ମ। ଆଉ ସତ୍ୟ ପ୍ରକାଶ କରି ଆମର ବଡ଼ ଖବରର ମୁଖ୍ୟ ସମ୍ପାଦକ ଯେଉଁଟା କରିଛନ୍ତି, ତାହା କିଛି ଭୁଲ କରିନାହାନ୍ତି ଏବଂ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ, ରାତି ଅଧିଆ ଗିରଫ କରିଛନ୍ତି ଏବଂ ତାର ପ୍ରତିବାଦ ଓଡ଼ିଶା ସାରା ହେଉଛି। ତାହା ଏକ ଶୁଭ ସୂଚନା ଏବଂ ଅତିଶୀଘ୍ର ସରକାର, ରାଜ୍ୟ ସରକାର ତାଙ୍କୁ ବିନା ସର୍ତ୍ତମୂଳକ ଭାବରେ ଖଲାସ କରିବା ପାଇଁ ବିଭିନ୍ନ ମୂଲ୍ୟ ବ୍ୟକ୍ତିଗତ ଭାବରେ ମୁଁ ଦାବି କରୁଛି।
ନର୍ଲା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ, ଆଇନଜୀବୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଏକ ପ୍ରତିବାଦ ସଭା କରାଯାଇଛି ଏବଂ ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକ ଅର୍ଧେନ୍ଦୁ ଦାସ ମହୋଦୟଙ୍କୁ ଯେଭଳି ଭାବରେ ଗିରଫ କରାଯାଇଛି, ତାର ଦୃଢ଼ ନିନ୍ଦା କରାଯାଇଛି। ଅର୍ଧେନ୍ଦୁ ଦାସ ସରକାରଙ୍କର ଯେଉଁ ବିଭିନ୍ନ ସମସ୍ୟା ଲୋକଙ୍କର ଯେଉଁ ଉପସ୍ଥାପନ କଲେ, ସତ୍ୟତାକୁ ଯେଉଁ ପ୍ରକାଶ କଲେ, ତାହାକୁ ଚପାଇ ଦେବା ପାଇଁ ସରକାରଙ୍କର ଏଇଟା ଗୋଟେ ହୀନ ଉଦ୍ୟମ। ସରକାର ଚାହୁଁଛନ୍ତି ଯେ ଅର୍ଧେନ୍ଦୁ ଦାସକୁ ଗିରଫ କରିଦେବା ପରେ ଏଭଳି ସରକାରଙ୍କର ପୋଲପଟି ଖୋଲିବା ପାଇଁ କେହି ଆଉ କେବେ ସାହସ କରିବେ ନାହିଁ। ପ୍ରଥମ କଥା ହେଲା ସରକାରଙ୍କ ଏଇ ମାନେ ଚିନ୍ତା ରହିଛି ଏବଂ ଏହାକୁ ସାରା ରାଜ୍ୟରେ ସମସ୍ତେ ନିନ୍ଦା କରିସାରିଛନ୍ତି ଏବଂ ଆମେ ମଧ୍ୟ ନିନ୍ଦା କରୁଛୁ। ଆଗାମୀ ଦିନରେ ଅର୍ଧେନ୍ଦୁ ଦାସକୁ ନିଃସର୍ତ୍ତରେ ଖଲାସ କରାଯାଉ, ଅନ୍ୟଥା ଏହା ଜନାଭିମୁଖୀ ହେବ ଏବଂ ପରିଶେଷରେ ଜନ ଆନ୍ଦୋଳନର ରୂପ ନେବ।
ମୁଁ ତ ଏତିକି କହିବି, ଯେଉଁ ଆରେଷ୍ଟ ହେଲା ରାତି ଅଧିଆ ସମୟରେ ଜଣେ ନିରପେକ୍ଷ ଭାବରେ ଚତୁର୍ଥ ସ୍ତମ୍ଭର ଜଣେ ସାମ୍ବାଦିକ ସମ୍ପାଦକ ଅର୍ଧେନ୍ଦୁ ଦାସ, ତାଙ୍କର ଯେଉଁ ନିନ୍ଦାବାଦଟା ମୁଖରେ କହିହେବ କାହିଁକି କହିହେବନି? ଦେଶରେ ଏପରି ଦ୍ରୁତ ଅପରାଧୀ ଅଛନ୍ତି, ସେମାନଙ୍କୁ ଯଦି ସରକାର ଆରେଷ୍ଟ କରୁନି, ରାତି ଅଧିଆ ନେଉନି, ଆଉ ଏଇ ଦେଶ ସେବା କରୁଥିବା, ସତ୍ୟକୁ ସାମ୍ନାକୁ ଆଣୁଥିବା ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ରାତି ଅଧିଆ ଚୋର ତସ୍କର ଭାବରେ ଆରେଷ୍ଟ କରୁଛନ୍ତି, ସେଇଟା ନିନ୍ଦନୀୟ। ମୋ ସଂଗଠନ ତରଫରୁ, ଆମ ପାର୍ଟି ତରଫରୁ, କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଆପଣଙ୍କ ସଙ୍ଗରେ ଅଛୁ, ଅର୍ଧେନ୍ଦୁ ଦାସଙ୍କ ପଛରେ ଅଛୁ। ଯେଉଁଦିନ ଯାଏଁ ତାଙ୍କ ଆମେ ଦାବି କରୁଛୁ, ନିଜସ୍ୱ ମୁଚୁଳିକାର ଆବଶ୍ୟକ ନାହିଁ, ନିର୍ଦ୍ୱନ୍ଦ୍ୱରେ ଛାଡ଼ି ଦିଅନ୍ତୁ ଏବଂ ତାଙ୍କୁ ସମ୍ମାନ ଦେଇ ତାଙ୍କର କାର୍ଯ୍ୟକୁ ଫେରାଇ ଦିଅନ୍ତୁ, ଏତିକି ଆମ ଦାବି।
ସାମ୍ବାଦିକ ପ୍ରତି ଯେନ୍ ଅନ୍ୟାୟ ହେଉଛି, ଏହା ବିଷୟରେ ଆପଣ କାଣା କହିବେ?
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁଭଳି ଭାବରେ ଅର୍ଧେନ୍ଦୁ ଦାସ ବାବୁଙ୍କୁ, ସାମ୍ବାଦିକଙ୍କୁ ଗିରଫ କରାଗଲା ରାତି ଅଧିଆ, ନିଶ୍ଚିତ ଭାବରେ ଗୋଟେ ଘୋର ଅନ୍ୟାୟର କଥା। ସରକାରଙ୍କର ଏଭଳି ଆକ୍ରୋଶ ମନୋଭାବ ନ ରହିବା ଦରକାର। ସତ୍ୟ ଜିନିଷଟା ସେ ସରକାରଙ୍କର ହଉ, ଚାହେ ଜଣେ ଗୁଣ୍ଡାର ହଉ, ଚାହେ ଜଣେ ଡକାୟତର ହଉ, ଚାହେ ଜଣେ କୌଣସି ଗ୍ରାମର ସତ୍ୟ ଜିନିଷକୁ, ଅଭାବ ଅସୁବିଧା ଜିନିଷକୁ ସାମ୍ବାଦିକ ନିଶ୍ଚିତ ଭାବରେ ପ୍ରକାଶ କରିଥାଏ। ତାକୁ ଯଦି ଆମ ଉପରେ କିଛି ଆଞ୍ଚ ଆସିଲା ଭଳି ହୁଏ କିମ୍ବା ସ୍ୱାର୍ଥହାନି ହେଲା ଭଳି ହୁଏ, ସରକାରଙ୍କ ସେଭଳି ଭାବରେ ମନୋବୃତ୍ତିକୁ ରଖିକରି ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରୋଶମୂଳକ ମନୋଭାବ ରଖିକରି ତାଙ୍କୁ ଗିରଫଦାରୀ କଲେ, ନିଶ୍ଚିତ ଭାବରେ ଏଇଟା ମୁଁ କହିବି, ଦୃଢ଼ ଭାବରେ କହିବି, ଏଇଟା ଘୋର ଅନ୍ୟାୟ। ଏହା ଯଦି ଏମିତି ହୁଏ, ମୁଁ ଆଗରୁ ବି କହିଛି, କୌଣସି ସତ୍ୟ ଜିନିଷ ବା ସତ୍ୟ ଖବର ପ୍ରକାଶ କରିବା ପାଇଁ ସାମ୍ବାଦିକମାନେ ବାହାରିବେ ନାହିଁ, ଯଦ୍ୱାରା କି ସମାଜ ପ୍ରତି, ଆମର ଗଣତନ୍ତ୍ର ପ୍ରତି ଗୋଟେ ଘୋର ଅନ୍ଧାରର ସୂଚନା। ଆଉ ମୁଁ ନିଶ୍ଚିତ ଭାବରେ କହିବି, ଯଦି ଏଭଳି ହେଇ ଚାଲେ ତାହେଲେ ଏଇଟା ନିଶ୍ଚିତ ଭାବରେ ଏକଛତ୍ରବାଦର ଗୋଟେ ସୂଚନା ବୋଲିକରି। ତେଣୁକରି ଆଜି ଅର୍ଧେନ୍ଦୁ ବାବୁଙ୍କର ଯେଉଁ ଗିରଫର ପ୍ରତିବାଦ ସଭା ହେଲା ବା ହେଉଛି, ଏଇଟା ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ହେବା ଦରକାର। ସତ୍ୟ ଏବଂ ନ୍ୟାୟର ପାଇଁ ସମସ୍ତେ ଏକଜୁଟ ହେଇକରି ଆଗକୁ ବଢ଼ିକରି ଏହାର ପ୍ରତିବାଦ କରିବା ଦରକାର।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।